ଅଟକିଛି ଆରଡି ରୋଡ ପ୍ରସ୍ତୁତି କାମ। ଏଠି ଚାଲିନାହିଁ ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା? ରାସ୍ତା କାମରେ ଅବହେଳା ପାଇଁ ଦାୟୀ କିଏ, ଠିକାଦାର ନା ପ୍ରଶାସନ? ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି କି ବିଭାଗୀୟ ଅଧିକାରୀ? ଖବର ପ୍ରସାରଣ ପରେ ବି କାହିଁକି ଚୁପ୍ ପ୍ରଶାସନ? ଅଧା ପନ୍ତରିଆ ରାସ୍ତା କାମ ଯୋଗୁଁ ବଳି ପଡ଼ିବେ କି ଚାଷୀ? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୁଣ୍ଡୁରା, ଜରଡ଼ା ଓ ଆମ୍ବପୁର ପଞ୍ଚାୟତର 9 ଖଣ୍ଡ ଗାଁକୁ ଯୋଡୁଥିବା ରାସ୍ତା ବିଷୟରେ, ଯାହା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗ୍ରାମ୍ୟ ଉନ୍ନୟନ ରାସ୍ତା ଅଟେ। ଏହି ଆରଡି ରୋଡ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ପୂର୍ତ୍ତ ବିଭାଗ ରାସ୍ତାଠାରୁ ଆରମ୍ଭ ହୋଇ ସୁନାରେଡ଼ି, ସୁନାଖୋଳା, ଜଗନ୍ନାଥପୁର, ସୋମନାଥପୁର, ଖଣ୍ଡଦେଉଳି, ବନମାଳୀପୁର, ମହାଦେଇପୁର ଓ ସୀମାନ୍ତରେ ଥିବା ମାଣିକପୁର ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାର କାମ ପ୍ରାୟ 6 ମାସ ହେଲା ଅଧାରେ ଅଟକିଛି। ତାହା ଏବେ ଚାଷୀ କୂଳ ପାଇଁ କାଳ ସାଜିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ମନମୁଖୀ ନୀତି ପାଇଁ ଏଭଳି ପରିସ୍ଥିତି ଉପୁଜୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଚାଷୀ।
ସୁନାରେଡ଼ି ଟୁ ସୁବର୍ଣ୍ଣପୁର ସେ ରୋଡ କଣ୍ଟ୍ରାକ୍ଟର ବାଲା ଆସିଲେ, ସବୁ କଲେ। ସବୁ କଲା ଭିତରେ ଗାଁରେ ଗୋଟେ ଘରଟା ମାଗିଲେ, ଘରଟା ଦେଲୁ। ଗାଡ଼ି ଗୁଡ଼ା ଆଣିଲେ, ଗାଡ଼ି ଗୁଡ଼ା ଆଣିକିରି ପୁରା ସୁବର୍ଣ୍ଣପୁର ଟୁ ସୁନାରେଡ଼ି ପର୍ଯ୍ୟନ୍ତ ଖୋଲିଦେଲେ। ଆମେ ବିଲକୁ ସେଟା ଆମ ନିଶ୍ୱାସ, ଆମ ସ୍ୱାର୍ଥ ସେଟା ଅଛି। ମୁଁ ତଳିଗରା ଚାଷ କରିବାକୁ ମଧ୍ୟ ସେ ରୋଡ଼ରେ ମୁଁ ଚାଲିପାରୁନି। ହେଲେ କାଲିକି ଗାଡ଼ି ଗୁଡ଼ା ଯିବ, ଗାଡ଼ି ଗୁଡ଼ା ଯାଇକିରି ଆମର ବିଲରେ ଚାଷ କାମ ନଷ୍ଟ ହେଇଯିବ। ଗାଡ଼ି ଗୁଡ଼ା ଯାଇପାରିବନି, ଚାଷ କାମ କରିପାରିବନି। ଯେଉଁ କେନାଲରେ ପାଣି ହେଉଛି, ସେ ପାଣି ସବୁ ଖୋଲିଦେଲା, 3 ଫୁଟ ଖାଲ କରିଦେଲା। ସେ କେନାଲ ପାଣି ଯାକ ଆମର ବିଲରୁ ବାହାରିଯିବ। ଆମର ବଞ୍ଚକ ସେଟା, ଆମର ସବୁ ସେ ବଞ୍ଚ ସେଟା ନଥିଲେ ଆମର ପେଟ ପୋଡ଼ିଯିବ। ସେଟା ଯଦି ଏ ସରକାର ଦାୟୀ, କାହିଁକି ସେ ତା କାମ ହେଇପାରିଲାନି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖ ଯାଇଥିଲୁ, ପୌରସର ପାଖ ଯାଇଥିଲୁ, ଆରଡିଓ ପାଖ ଯାଇଥିଲୁ, କିଏ ଧରା ଛୁଆଁ ଦେଲେନି। ଆମର କାଲିକି ତୋଳି ପକାଇବୁ, ବିଲ ଚାଲିପାରୁନୁ। ସେଟା ନଦେଲେ ଏ ସରକାର ଆମ ଉସୁରୁ ପଡ଼ିବ, ଏ ସରକାର, ଏ ପ୍ରଶାସନ ଉସୁରୁ ପଡ଼ିବ, ସମସ୍ତ ଉସୁରୁ ପଡ଼ିବ। ଆମେ ଚାଷୀ ନଷ୍ଟ ହେଇଯିବୁ, ଆତ୍ମହତ୍ୟା କରି ମରିଯିବୁ। ଆମର ବର୍ଷା ଆଉ କିଛି ନାହିଁ, ସେଟା ଆମ ବର୍ଷା। ଆପଣମାନଙ୍କୁ ଜୁହାର କରୁଛୁ, ଅନୁରୋଧ କରୁଛୁ, ବିରମ୍ବର ଅନୁରୋଧ କରୁଛୁ ସେଟା।
ଲୋକଙ୍କର ସୁବିଧା ପାଇଁ ବୋଲି ଆମେ ଯାହା ଭାବିଥିଲୁ ତଳ ଦିନେ, ବର୍ତ୍ତମାନ ତା ଲୋକଙ୍କ ପାଇଁ ମରଣାନ୍ତକ ଯନ୍ତାରେ ପରିଣତ କରିସାରିଛନ୍ତି। କୌଣସି ପ୍ରଶାସନିକ ଆମର ଅଭିଯୋଗ ଶୁଣୁନାହାନ୍ତି। ଆମେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ, ନିଜେ ଆମ ଗାଁର, ଆମର ଏରିଆର ସବୁ 50 ଲୋକ ଅଫିସରେ ଯାଇ କହିଲୁ, ନିଜେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମିଶିଲୁ, ଆଜି ଆମର ଗୁହାରି କେସ୍ ଶୁଣୁନାହାନ୍ତି। ଯାହାଫଳରେ ପ୍ରାୟ 300 ଲୋକଙ୍କର ପେଟ ପୋଷଣ ନଷ୍ଟ ହେବ, ଆଉ ଦରକାର ପଡ଼ିଲେ ଆତ୍ମହତ୍ୟା ମଧ୍ୟ କରିପାରିବେ ଭବିଷ୍ୟତରେ ବୋଲି ଆମେ ଯାହା ଉପଲବ୍ଧି କରୁଛୁ। ବହୁତ ଅସୁବିଧା। କୌଣସି ସରକାର ଅଫିସର ଆଜି ପର୍ଯ୍ୟନ୍ତ ଆସିକରି ଫିଜିକାଲ ଫିଲ୍ଡ ଭେରିଫାଇ କିଏ କରୁନାହାନ୍ତି। ଆମେ ଦାବି କରିବା ସତ୍ତ୍ୱେ ମଧ୍ୟ ଆମର ଗୁହାରି କେସ୍ ଶୁଣୁନାହାନ୍ତି। ବାଧ୍ୟ ହେଇକିରି ଆମେ ଆପଣମାନଙ୍କର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛୁ। ସୁବର୍ଣ୍ଣପୁର ଠାରୁ ସୁନାରେଡ଼ି ଆମର ଯେଉଁ କେନାଲ ହୁଡ଼ାବାଟି ରୋଡ଼ଟା ଖୋଳା ଯାଇଛି, ଯାହାଦ୍ୱାରା ହଜାର ହଜାର ଏକର ଜମିରେ ପାଣି ମାଡ଼ି, ବାଲି ମାଡ଼ି, ପାଣି ବିଲ ଯାକ ନଷ୍ଟ ହେଇଯିବ। ଆଉ ଯଦି ବର୍ଷା ଅଭାବ ହେବ, ପାଣି ବି ରହିବନି। ଯେଉଁଟାକି କେନାଲ ଉପରେ ରହିଗଲା ତ ବିଲ ଯାକ ସବୁ ତଳେ ରହିଗଲା। ଯେଉଁଟା ଉଚ୍ଚା ଥିବା ଗାଡ଼ିଟାକୁ ଆଙ୍କେ ମେସିନ୍ ସାହାଯ୍ୟରେ ଖୋଳିକିରି ପୁରା ଖାଲ କରି ଛାଡ଼ିକିରି ପଳେଇଛନ୍ତି। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ବିଧାୟକଙ୍କୁ, ଆମର ପ୍ରଶାସନିକ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ତୁରନ୍ତ ଏଇଟା ସ୍ପଟ୍ ଭେରିଫିକେସନ୍ କରି ଆମର ପ୍ରକୃତ ଦୁଃଖ ବୁଝିବେ। ନଚେତ୍ ଆଗାମୀ ଦିନରେ ଆମେ ଏଇ ନଅ ଖଣ୍ଡ ଗାଁ ଲୋକ ରାଜରାସ୍ତାକୁ ବାଧ୍ୟ ହେବା ପାଇଁ, ଓହ୍ଲିବା ପାଇଁ ବାଧ୍ୟ ହେବୁ।
ଧର୍ମକୁ ଆଖିଠାର ମାରିଲା ଭଳି କାମ ଚଳାଇଛି ପ୍ରଶାସନ। ରାସ୍ତାରେ ମାଟି ବିଛାଇ ଠିକାଦାର ଜଣକ କୁଆଡ଼େ ଗାୟବ ହେବା ପରେ ଏବେ ଗ୍ରାମ ଉନ୍ନୟନ ବିଭାଗ ଚେଇଁ ଶୋଇବାର ନାଟକ କରୁଛି ବୋଲି ଗ୍ରାମବାସୀ କହିଛନ୍ତି। ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ରାସ୍ତା ଲାଗି ନଅଟି ଗାଁର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏହି ବିଷୟକୁ ନେଇ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କହିଛନ୍ତି, ଠିକାଦାର ଜଣକ ବିନା ସୂଚନାରେ କାମ ବନ୍ଦ କରିଛନ୍ତି ଓ ଏନେଇ ବିଭାଗ ତରଫରୁ ଉକ୍ତ ଠିକାଦାରଙ୍କୁ ଚିଠି ମଧ୍ୟ କରାଯାଇଛି। ତେବେ ସରକାର ଓ ବିଭାଗୀୟ ଅଧିକାରୀ ଗାଁ ସମସ୍ୟାକୁ ନେଇ ବାହାନା ମାରୁଥିବା ବେଳେ ଏନେଇ ସମାଧାନ ନ ହେଲେ ଚାଷୀମାନେ ଏନେଇ ଆତ୍ମହତ୍ୟା କରିବାକୁ ବି ପଛାଇବେ ନାହିଁ ବୋଲି ଗାଁ ଲୋକେ କଡ୍ଡା ଚେତାବନୀ ଦେଇଛନ୍ତି।
ଆଜି ସୁଦ୍ଧା ସେ ରାସ୍ତା ନିର୍ମାଣ ହେଇପାରୁନି। ବର୍ତ୍ତମାନ ଚାଷ କରିବା ପାଇଁ ଆଉ ଏକ ମାସ, ଅର୍ଥାତ୍ ଆଜି ଜୁନ୍ ହେଇଗଲାଣି, ଏକ ମାସ ଭିତରେ ଯଦି ସେ ରାସ୍ତା ନିର୍ମାଣ ନ ହୁଏ, ତେବେ ଆମ ଚାଷୀ ବୃନ୍ଦ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାଫଳରେ କି କେନାଲର ପାଣି ବିଲକୁ ଆସିବ ବଡ଼ି ସମୟରେ ଏବଂ ମରୁଡ଼ି ସମୟରେ ବିଲରେ ପାଣି ପଶିବାର ମଧ୍ୟ ଠିକ୍ ନାହିଁ। ସେଥିପାଇଁ ଆମେ ଘୋର ନଷ୍ଟରେ ପଡ଼ିବୁ ଚାଷୀମାନେ। ଆଉ ତେଣୁକରି ଏଇ ଅସୁବିଧା ହେଲେ ଆମ ଚାଷୀମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବେ ନାହିଁ। ତେଣୁକରି ମୁଁ ଏ ସରକାରଙ୍କୁ ଏବଂ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଶୀଘ୍ର 15-20 ଦିନ ଭିତରେ ଆଉ ଏ ରାସ୍ତା ନିର୍ମାଣ ପାଇଁ ଆପଣ ଯଦି ନ କରିବେ, ତେବେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଦୟାକରି ରାସ୍ତା
ମୁଁ ଗୋଟେ କଥା କହିବି ଯେ ଯେଉଁ କଣ୍ଟ୍ରାକ୍ଟର ଆସି ଖୋଳିକି ପଳେଇଲା, ସେ ଯଦି କଣ୍ଟ୍ରାକ୍ଟ କରିବାକୁ ଇଚ୍ଛା ନଥିଲା, ଯେମିତି ରୋଡ଼ ସେମିତି ଥାନ୍ତା, ସେ କାହିଁକି ଖୋଳିକି ପଳେଇଲେ? ଏକ ଦ୍ୱିତୀୟ ହେଲା, ଆମେ ତ ବାରମ୍ବାର କହୁଛୁ ଆଜ୍ଞା କାମ କରିବେ କି? ହଁ ଆଜ୍ଞା, କରିଦେବୁ। କିନ୍ତୁ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ଆମେ ହେଉଛୁ, ବାଡ଼ିଆଡ଼େ ଯିବା ପାଇଁ ଆମ ରାସ୍ତା ନାହିଁ, ଇଆଡ଼େ ଦେଖିଲେ କାଦ, ସିଆଡ଼େ ଦେଖିଲେ କାଦ, ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ପଡ଼ୁଛୁ ଏବେ। ଏକ ଦ୍ୱିତୀୟ ହେଲା, ତୃତୀୟ ହେଲା, ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଏକ ତ ଆମକୁ ସାହାଯ୍ୟ କରିବାକୁ ତାଙ୍କ ମନ ଅଛି କି ନା ଆମେ ଜାଣିନୁ, କିନ୍ତୁ ଯେଉଁ ପ୍ରକାର ଖୋଳିକି ପଳେଇଛନ୍ତି, ଏତେ ଏତେ କାଦରେ ଲୋକମାନେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାର ଅସୁବିଧା ସମ୍ମୁଖୀନ ଭବିଷ୍ୟତ ଆହୁରି ହେବେ, କାହିଁକି ବର୍ଷା ଯଦି ଅଧିକା ପଡ଼ିବ, ଆହୁରି ବି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କ ଆମର ବିନୀତ ଅନୁରୋଧ, କିଛି ନା କିଛି ଏବେ ପର୍ଯ୍ୟନ୍ତ ଏ କ୍ରସର ଗୁଣ୍ଡ ଫସଲ ଢାଳିକିରି କିଛି ନା କିଛି ସାହାଯ୍ୟ କରିବେ, ଆମର ବିନୀତ ଅନୁରୋଧ।
ରୋଡ ଭଲ ଥିଲା ଟିକେ ଟିକେ, ମାନେ ଅଧେ ରୋଡ ଭଲ ଥିଲା, ଅଧେ ରୋଡ ଆମ କାମ ଚାଲୁଥିଲା। ତାଙ୍କେ ଆସିକି ଖୋଳିକି ନେଇଗଲେ। ତାପରେ ଆମକୁ ଏବେ ବହୁତ ଅସୁବିଧା ଅଛି। କାଲି ଆମ ଶାଶୁ ପଡ଼ିଗଲେ, ତାର କିଏ ଜିମ୍ମାଦାର ନେବେ? ଏଣିକି ବର୍ଷା ଦିନଟା, କାଲି ଆମ ଶାଶୁ ପଡ଼ିଲେ, ଡେଲି କ'ଣ ହେଲେ ଗୋଟେ ଅସୁବିଧା ହେବ, ତାର ଜିମ୍ମାଦାରୀ କିଏ ନେବେ? ବର୍ଷା ଦିନ ଷ୍ଟାର୍ଟ ହେଲାନି କି କାହିଁକି କ'ଣ ମାନେ ଆମର ଅସୁବିଧା ନ ହଉଣୁ, ତାଙ୍କେ କ'ଣ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।